ଢାମଣାହାଣ୍ଡିଠାରେ ଐତିହାସିକ ଘଟଯାତ୍ରା ପର୍ବ ଆଡ଼ମ୍ବରେ ଅନୁଷ୍ଠିତ। କୋଟପାଡ଼ ବ୍ଲକ ଢାମଣାହାଣ୍ଡିର ଐତିହାସିକ ଘଟଯାତ୍ରା ଆଡ଼ମ୍ବରରେ ଆରମ୍ଭ ହୋଇ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଘଟଯାତ୍ରାର ନବମ ଦିନ। 9 ଦିନ ଧରି ଗ୍ରାମବାସୀମାନେ ଗ୍ରାମର ଇଷ୍ଟଦେବୀ ମା ଶୀତଳା ଠାକୁରାଣୀଙ୍କୁ ବହୁ ଆଡ଼ମ୍ବର ସହ ମାଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ମା ମଧ୍ୟ ଅନ୍ୟ 9 ଦିନ ଧରି ପ୍ରତିଭକ୍ତଙ୍କ ଘରେ ବାଦ୍ୟ, ମହୁରୀ ଓ ସଂକୀର୍ତ୍ତନ ସହ ଖୁସିରେ ଭ୍ରମଣ କରୁଥିଲେ ଓ ମା ଠାକୁରାଣୀ ପ୍ରତିଦିନ ରାତ୍ରରେ ବିଭିନ୍ନ ପ୍ରକାରର ନାଚ ଗୀତ ପଟୁଆର ସହ ଭକ୍ତଙ୍କ ଗହଣରେ ମା ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ଫେରୁଥିଲେ। ବହୁ ପୁରାତନ କାଳରୁ ଏହି ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା 2 ବର୍ଷକୁ ଥରେ ହୋଇଥାଏ। ଗ୍ରାମରେ ମୀନା ବଜାର କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଦୋଳି, ଛୋଟ ପିଲାଙ୍କ ପାଇଁ ସୁଇମିଂ ପୁଲରେ ଗାଡ଼ି ଚଲାଇବା, ବିଭିନ୍ନ ପ୍ରକାରର ଖେଳନା ଓ ସର୍ବସାଧାରଣଙ୍କ ପାଇଁ ଆଞ୍ଚଳିକ ନାଟକ ପରିବେଷଣ ସମସ୍ତଙ୍କୁ ଢାମଣାହାଣ୍ଡି ଗ୍ରାମକୁ ଆସିବାକୁ ଆକୃଷ୍ଟ କରୁଥିଲା। ଢାମଣାହାଣ୍ଡି ଗ୍ରାମର ପୌରାଣିକ ନାଟକ 10 ବର୍ଷ ପରେ ପୁଣି ଥରେ ପରିବେଷଣ ହୋଇଥିଲା, ଯାହାକି ଯୁବପିଢ଼ିଙ୍କୁ ପୌରାଣିକ ବିଷୟରେ ଜାଣିବାକୁ ଆକୃଷ୍ଟ କରିଥିଲା। ବିଶେଷ କରି ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ ଯଥା ସମିତି ସଭ୍ୟ, ସରପଞ୍ଚମାନଙ୍କ ଉପସ୍ଥିତି ଓ ତନ୍ମଧ୍ୟରୁ ଘୁମର ପଞ୍ଚାୟତର ସରପଞ୍ଚ କମଳା ପୂଜାରୀ ଓ ଜିଲ୍ଲା ପରିଷଦ ତ୍ରିପତି ଚାଲାଣ ଉପସ୍ଥିତ ଦେଖିବାକୁ ମିଳିଥିଲା। ଆଜିର ନବମ ଦିନରେ ବିଶେଷ ଆକର୍ଷଣ ଥିଲା ଗ୍ରାମର ମିତ୍ର ଗ୍ରାମ ଛତିଶଗଡ଼ର ତାରାପୁର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତାରାପୁର ଗ୍ରାମବାସୀମାନେ ନିଜ ବନ୍ଧୁ ଗ୍ରାମ ଢାମଣାହାଣ୍ଡି ଗ୍ରାମବାସୀଙ୍କ ସହ ମିଶି ଭାବବିହ୍ୱଳ ହୋଇଯାଇଥିଲେ। ଏହି ବନ୍ଧୁ ମିଳନ ବହୁ ପୁରାତନ ପିଢ଼ିରୁ ଚାଲି ଆସୁଛି। ନବମ ଦିନରେ ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ମା ଶୀତଳା ଠାକୁରାଣୀ ମନ୍ଦିରକୁ ସମସ୍ତ ମାନସିକ ପୂରଣ ହୋଇଥିବା ଭକ୍ତ ନିଜ ଘଟ ସହ ମାଙ୍କ ସହ ବିଭିନ୍ନ ଗୀତ ଓ ବାଦ୍ୟର ତାଳେ ତାଳେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଫେରିଥାନ୍ତି। ଏହି ଦୃଶ୍ୟ ବହୁ ମନୋମୁଗ୍ଧକର ହୋଇଥାଏ। ମା ବୁଢ଼ୀ ଠାକୁରାଣୀଙ୍କ ନବଦିନ ଧରି ଚାଲିଥିବା ଘଟଯାତ୍ରା ଗ୍ରାମର ଯୁବପିଢ଼ି ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିବାରୁ ଗ୍ରାମବାସୀମାନଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି।
ପରିଚୟଟା?
ମୋ ନାଁ ପ୍ରଶାନ୍ତ ପଣ୍ଡା, ମୁଁ ସ୍ଥାୟୀ ବାସିନ୍ଦା ଢାମଣାହାଣ୍ଡିର। ନିଶ୍ଚିତ ଭାବରେ ଆଜି ଯେଉଁ ନବଦିନ ଘଟଯାତ୍ରା ଚାଲିଛି, 3 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଅତି ଉଲ୍ଲାସ ସହିତ ଢାମଣାହାଣ୍ଡିର ସମସ୍ତ ଗ୍ରାମବାସୀ ଏଠି ପାଳନ କରିଛନ୍ତି। ଏବଂ ଆମେ ଆମନ୍ତ୍ରିତ କରିଥିଲୁ, ପୂର୍ବଜରୁ ଯେଉଁ ଚାଲି ଆସୁଥିବା ପ୍ରଥା ରହିଛି, ମୈତ୍ର ଗାଁ ଭାବରେ ତାରାପୁର ଆମର ଛତିଶଗଡ଼ ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ଆଜି ସେମାନେ ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିଥିଲୁ। ଯେଉଁ ପରମ୍ପରା ଆମର ଏଇ ଅଞ୍ଚଳରେ ରହିଛି, ଆଞ୍ଚଳିକ ପରମ୍ପରା ଅନୁଯାୟୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ଜ୍ଞାପନ କରାଯାଇଥିଲା, ସେମାନେ ମଧ୍ୟ ତାଙ୍କର ଗାଁର ଆବାଳ ବୃଦ୍ଧ ବନିତା ଏଇଠି ଉପସ୍ଥିତ ରହିଛନ୍ତି। ମୈତ୍ର ଗାଁ ଭାବରେ ସେମାନଙ୍କର ଯେଉଁ ଆନ୍ତରିକ ବିଶ୍ୱାସ ଏବଂ ଆମର ଯେଉଁ ବନ୍ଧୁତ୍ୱ ରହିଛି, ସେମାନେ ଆଜି ଦେଖାଇ ଦେଇଛନ୍ତି। ଯେଉଁ ଆତସବାଜି ବା ବାଣ କିମ୍ବା ଫୁଲମାଳ, ଯେଉଁ ଗାଁର ତାଙ୍କର ଯେଉଁ ଛତ୍ର ଏବଂ ଯେଉଁ ତୋରଣ ଧରି ତାଙ୍କ ଗାଁ ଦେବୀଙ୍କର ଇଷ୍ଟ ଦେବୀରୁ ଆସି ପ୍ରଥମେ ତ ଆମର ଗାଁ ମୁଣ୍ଡରେ ସେମାନେ ରହିଥିଲେ ଏବଂ ତାପରେ ପରେ ତାଙ୍କମାନେ ଯାଇଥିଲେ ଆମର ଗାଁ ଭଣ୍ଡାରୀ ଘରଣୀ ଦେବୀ ପାଖରେ। ସେମାନେ ନିଜେ ପୂଜା କରିଥିଲେ ଏବଂ ଦେବୀଙ୍କୁ ପ୍ରାର୍ଥନା କରିଥିଲେ ଢାମଣାହାଣ୍ଡି ଗାଁର ଘଟଯାତ୍ରା କିପରି ସଫଳ ରହିବ।
ତରଫରୁ ବି, ମୋ ଗ୍ରାମବାସୀ ତରଫରୁ ସବୁ ସୁବିଧା କରାଯାଇଛି ଏବଂ ମୋ ତରଫରୁ ବି ତାଙ୍କୁ ଆମେ ସମସ୍ତ କେମିତି ଭଲରେ ରହିବେ ସେ ଚିନ୍ତା ଆମେ କରିଆସିଛୁ। ନିଶ୍ଚିତ ଭାବରେ ମା ବୁଢ଼ୀ ଠାକୁରାଣୀଙ୍କର, ଶୀତଳା ଠାକୁରାଣୀଙ୍କର ଆଶୀର୍ବାଦ ପ୍ରତି ଆମେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଆମର ଅଧିକରୁ ଅଧିକ ଭଲ ହେଇପାରିବ ଯାତ୍ରା, ଆମେ ସେ ସଫଳ ହେଇପାରିବ ବୋଲି ଆମେ ଚିନ୍ତା ଆମ ଗ୍ରାମବାସୀ ଏବଂ ମୋ ତରଫରୁ ସବୁ କରିଆସିଛୁ।
ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।